ସ୍ୱାଗତମ, ଅଭିନନ୍ଦନାନି। ମୋର ପ୍ରିୟ ଛାତ୍ରବନ୍ଧୁମାନଙ୍କୁ ମୋର ଏଇ ୟୁଟ୍ୟୁବ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଦିନରେ ଆଧୁନିକ ଭାରତୀୟ ଭାଷା ସଂସ୍କୃତର ଗଦ୍ୟ ବିଭାଗର ରାମତପୋବନାଭିଗମନମ୍ ଅଧ୍ୟୟନ କରିଥିଲୁ, ପ୍ରଥମ ଭାଗ, ଯେଉଁଥିରେ ଆମେ ଦେଖିଛୁ ଯେ ଦଶରଥଙ୍କର ରାଜସଭାରେ ଉଭୟ ଦଶରଥ ଏବଂ ବଶିଷ୍ଠ ରାଜକାର୍ଯ୍ୟ ପରିଚାଳନା କରୁଥିବା ସମୟରେ ହଠାତ୍ ସେବକ ଆସି ବାର୍ତ୍ତା ଦେଉଛନ୍ତି ଯେ ବିଶ୍ୱାମିତ୍ର ମହର୍ଷି ମହାରାଜ ଦଶରଥଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି, ଯାହାଫଳରେ ସଙ୍ଗେ ସଙ୍ଗେ ତାଙ୍କ ପ୍ରତି ଅତ୍ୟନ୍ତ ସମ୍ମାନବୋଧ ହେତୁ ଦଶରଥ ଉଠି ଠିଆ ହୋଇ ତାଙ୍କୁ ସ୍ୱାଗତ ଜଣାଇଛନ୍ତି, ଆସିବାର କାରଣ ମଧ୍ୟ ପଚାରିଛନ୍ତି, ଯେଉଁଥିରେ ବିଶ୍ୱାମିତ୍ର କହିଛନ୍ତି ଯେ ସେ ଗୋଟାଏ ଯଜ୍ଞ କରୁଛନ୍ତି, ଯେଉଁ ଯଜ୍ଞରେ ତାଟକ ନାମକ ରାକ୍ଷସୀ ଏବଂ ତାର ଦୁଇ ପୁତ୍ର ମାରିଚ ଏବଂ ସୁବାହୁ ଯଜ୍ଞ ସମାପ୍ତି ସମୟରେ ରକ୍ତ ମାଂସାଦି କ୍ଷେପଣ କରି ସେ ଯଜ୍ଞକୁ ନଷ୍ଟ କରିଦେଉଛନ୍ତି। ତେଣୁ ତାଟକା ଏବଂ ତାର ପୁତ୍ରଦ୍ୱୟଙ୍କୁ ନିହତ କରିବା ପାଇଁ ହେଲେ ରାମ ଲକ୍ଷ୍ମଣଙ୍କର ଆବଶ୍ୟକତା ରହିଛି। ତେଣୁ ସେ ରାମ ଏବଂ ଲକ୍ଷ୍ମଣଙ୍କୁ ନେବା ପାଇଁ ଆସିଛନ୍ତି, ଯେଉଁଥିରେ ଦଶରଥ ଆଦୌ ରାଜି ହୋଇନାହାନ୍ତି। ଅପରନ୍ତୁ ସେ ଚାହିଁଛନ୍ତି ତାଙ୍କର ଚତୁରଙ୍ଗ ସୈନ୍ୟବାହିନୀ ନେଇ ସେମାନଙ୍କୁ ବିନାଶ କରିବା ପାଇଁ, ଯାହା ଶୁଣି ବିଶ୍ୱାମିତ୍ର ହସିଛନ୍ତି, କାରଣ ବିଶ୍ୱାମିତ୍ର ହିଁ ଜାଣନ୍ତି ତାଟକା ତଥା ମାରିଚ ସୁବାହୁଙ୍କର କେତେ ବଳ। ତେଣୁ ସେ ପୁନଶ୍ଚ କହିଛନ୍ତି, ରାମ ଏବଂ ଲକ୍ଷ୍ମଣଙ୍କ ବ୍ୟତୀତ କେହି ତାକୁ ହତ୍ୟା କରିପାରିବେ ନାହିଁ, ତାଙ୍କୁ ହିଁ ପଠାନ୍ତୁ, ନଚେତ୍ ସେ ସ୍ଥାନ ପରିତ୍ୟାଗ କରିବେ। ଏଥିରେ ବିଶ୍ୱାମିତ୍ର ଯେତେବେଳେ ଯିବା ପାଇଁ ବାହାରୁଛନ୍ତି, ବଶିଷ୍ଠ ରାଜା ଦଶରଥଙ୍କୁ ବୁଝାଉଛନ୍ତି ଯେ ବିଶ୍ୱାମିତ୍ରଙ୍କ ସହିତ ଗଲେ ରାମ ଲକ୍ଷ୍ମଣଙ୍କର ଅନେକ ଉପକାର ହେବ। ବଶିଷ୍ଠ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ଏ ବିଶ୍ୱାମିତ୍ର ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ସେ ତ୍ରିଶଙ୍କୁ ମହାରାଜଙ୍କୁ ସ୍ୱର୍ଗକୁ ପଠାଇଥିଲେ, ସଦେହରେ ସ୍ୱୟଂ ବ୍ରହ୍ମର୍ଷି ପଦ ଲାଭ କରିଛନ୍ତି ପ୍ରଚଣ୍ଡ ପରିଶ୍ରମ, ପ୍ରଚଣ୍ଡ ତପସ୍ୟା କରି। ତେଣୁ ଏଇଭଳି ବ୍ୟକ୍ତି ବିଶେଷଙ୍କ ସହିତ ଯଦି ରାମ ଏବଂ ଲକ୍ଷ୍ମଣ ଗମନ କରନ୍ତି, ତାହେଲେ ତାଙ୍କଠାରୁ ସେ ଶସ୍ତ୍ର ଅସ୍ତ୍ରର ଉପଦେଶ ଲାଭ କରିପାରିବେ। ଏହା ଶୁଣିବା ପରେ ଦଶରଥ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଇଚ୍ଛା ପ୍ରକାଶ କରିଛନ୍ତି ରାମ ଲକ୍ଷ୍ମଣଙ୍କୁ ତାଙ୍କ ସହିତ ପଠାଇବା ପାଇଁ। ସେବକଙ୍କୁ କହିଛନ୍ତି ଯେ ରାମ ଲକ୍ଷ୍ମଣଙ୍କୁ ତୁରନ୍ତ ରାଜସଭାକୁ ଡାକି ଆଣିବା ପାଇଁ, ଯେଉଁଥିରେ ସେବକ ମଧ୍ୟ ଯାଇଛନ୍ତି, ରାମ ଲକ୍ଷ୍ମଣଙ୍କୁ ରାଜସଭାକୁ ଡାକି ଆଣିଛନ୍ତି। ଏବଂ ଯେତେବେଳେ ରାମ ଲକ୍ଷ୍ମଣ ରାଜସଭାକୁ ଆସି ପହଞ୍ଚନ୍ତି, ସେତେବେଳେ ଦେଖିବା ଏଇଠୁ ପାଖରୁ କ'ଣ ହେଇଛି। ରାମ ଲକ୍ଷ୍ମଣ ଚ ସହେବ ବଦତ ଜନକ ଅଭିବାଦୟେ। ରାମ ଏବଂ ଲକ୍ଷ୍ମଣ ଦୁଇ ଜଣ ସହେବ, ସହଯୁକ୍ତ ଏବ ସହେବ ବଦତଃ, ଦୁଇ ଜଣ ସାଙ୍ଗରେ କହୁଛନ୍ତି, ବଦତି ବଦତଃ, ଦୁଇ ଜଣ ଯେହେତୁ ବଦତଃ ହେଇଛି ଦ୍ୱିବଚନାନ୍ତ କ୍ରିୟା କହୁଛନ୍ତି, ହେ ଜନକ, ହେ ପିତା, ଅଭିବାଦୟ, ଆପଣଙ୍କୁ ପ୍ରଣାମ କରୁଛି। ଦଶରଥ ଆଶୀର୍ବାଦ ଦେଉଛନ୍ତି, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ରାମ ଲକ୍ଷ୍ମଣ ମଧ୍ୟ ଉଭୟ ସହେବ ବଶିଷ୍ଠମ, ବଶିଷ୍ଠ ମହର୍ଷିଙ୍କୁ ସେ ଚିହ୍ନିଛନ୍ତି, ଅତଏବ ବଶିଷ୍ଠ ମହର୍ଷିଙ୍କୁ ଦୁଇ ଜଣ ସାଙ୍ଗ ହେଇ କହୁଛନ୍ତି, ଆଚାର୍ଯ୍ୟ ଅଭିବାଦୟେ, ହେ ଗୁରୁଦେବ ଆପଣଙ୍କୁ ପ୍ରଣାମ କରୁଛୁ। ବଶିଷ୍ଠ ମଧ୍ୟ ତାଙ୍କୁ ଆଶୀର୍ବାଦ କଲେ, କାରଣ କୀର୍ତ୍ତିମାନ ଭବ, କୀର୍ତ୍ତିମାନ ଭବ। ବଶିଷ୍ଠ ମଧ୍ୟ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ହେ ରାମ ଲକ୍ଷ୍ମଣ, ତୁମେ କୀର୍ତ୍ତିମାନ ହୁଅ। ପୁନଶ୍ଚ ଦଶରଥ କହୁଛନ୍ତି, ତତ୍ର ପଶ୍ୟତୁ ସହ ବିଶ୍ୱାମିତ୍ର ମହର୍ଷି ସ ଅସ୍ମାକಂ ସର୍ବେଷାମପି ପୂଜ୍ୟଃ। ତତ୍ର ପଶ୍ୟତୁ କହୁଛନ୍ତି ହେ ଦଶରଥ, ଦଶରଥ କହୁଛନ୍ତି ହେ ରାମ ଲକ୍ଷ୍ମଣ, ସେଟା ଦେଖ, ସେଠି ବସିଛନ୍ତି କିଏ ଦେଖ, ସହ ବିଶ୍ୱାମିତ୍ର ମହର୍ଷି, ସେ ହେଉଛନ୍ତି ବିଶ୍ୱାମିତ୍ର ମହର୍ଷି। ସହ ଅସ୍ମାକಂ ସର୍ବେଷାମପି ପୂଜ୍ୟ, ସେ ଆମମାନଙ୍କର ସମସ୍ତଙ୍କର ପୂଜ୍ୟ ଅଟନ୍ତି। ଅତଏବ ଏ କଥା ଶୁଣି ସାରିବା ପରେ ସଙ୍ଗେ ସଙ୍ଗେ ରାମ ଲକ୍ଷ୍ମଣ ମଧ୍ୟ ସହୈବ ବଦତ ସାଙ୍ଗରେ କହୁଛନ୍ତି, ମହର୍ଷି, ମହର୍ଷି ଅଭିବାଦୟେ, ହେ ମହର୍ଷି ଆପଣଙ୍କୁ ମଧ୍ୟ ଆମେ ପ୍ରଣାମ କରୁଛୁ। ସେଠୁ ବିଶ୍ୱାମିତ୍ର କହୁଛନ୍ତି ବିଜୟୀ ଭବ, ବିଜୟୀ ଭବ। ବିଶ୍ୱାମିତ୍ର ତାଙ୍କୁ ଆଶୀର୍ବାଦ ଦେଲେ କ'ଣ? ବିଜୟୀ ହୁଅ, ବିଜୟୀ ହୁଅ। ଦେଖ ଏଠି ତିନି ଜଣଙ୍କର ତିନି ପ୍ରକାର ଆଶୀର୍ବାଦ। ପିତା ଦଶରଥଙ୍କର ଆଶୀର୍ବାଦ ହେଉଛି ପୁତ୍ର ପୁତ୍ରମାନଙ୍କ ପ୍ରତି ଦୀର୍ଘାୟୁ ହେବାର ଆଶୀର୍ବାଦ ପିତା ଦଶରଥ ଦେଉଥିଲା ବେଳେ ଗୁରୁଦେବ କୁଳଗୁରୁ ବଶିଷ୍ଠ ଆଶୀର୍ବାଦ ପ୍ରଦାନ କରୁଛନ୍ତି ତାଙ୍କର କୂଳର କୀର୍ତ୍ତି ପତାକା ଫର ଫର ହୋଇ ଉଡ଼ୁ, ତେଣୁ ସେ ତାଙ୍କୁ ଆଶୀର୍ବାଦ କରୁଛନ୍ତି କୀର୍ତ୍ତିମାନ ଭବ। କିନ୍ତୁ ବିଶ୍ୱାମିତ୍ର ମହର୍ଷି ଅନ୍ୟ ପ୍ରକାର ଆଶୀର୍ବାଦ କରୁଛନ୍ତି। କ'ଣ? ବିଶ୍ୱାମିତ୍ର ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ତାଟକା ମାରିଚ ସୁବାହୁଙ୍କୁ ନିହତ କରିବେ, ତେଣୁ ସେ ଆଶୀର୍ବାଦ ସେ ପ୍ରଦାନ କରୁଛନ୍ତି ବିଜୟୀ ଭବ, ଆଗକୁ ଯେଉଁ ଯୁଦ୍ଧ ହେବ ସେ ଯୁଦ୍ଧରେ ତୁମେ ବିଜୟ ଲାଭ କର। ଏଭଳି ସର୍ଟ କ୍ୱେଶ୍ଚନ୍ ଆସିପାରେ, ଦଶରଥସ୍ୟ କିମ୍ ଆଶୀର୍ବାଦମ ଆସୀତ୍ ରାମ ଲକ୍ଷ୍ମଣଂ ପ୍ରତି? ନା ଆୟୁଷ୍ମାନ ଭବ। ସେମିତି ବଶିଷ୍ଠସ୍ୟ ରାମ ଲକ୍ଷ୍ମଣଂ ପ୍ରତି କିମ୍ ଆଶୀର୍ବାଦମ ଆସୀତ୍? ନା କୀର୍ତ୍ତିମାନ ଭବ। ସେମିତି ଭାବରେ ବିଶ୍ୱାମିତ୍ରସ୍ୟ କିମ୍ ଆଶୀର୍ବାଦମ ଆସୀତ୍ ରାମ ଲକ୍ଷ୍ମଣଂ ପ୍ରତି? ନା ବିଜୟୀ ଭବ। ଏଇଭଳି ଭାବରେ ତିନି ଜଣ ତିନି ପ୍ରକାର ଆଶୀର୍ବାଦ ପ୍ରଦାନ କରିଛନ୍ତି। ତୁମେମାନେ ଦେଖିଲ ଯେ କିଭଳି ଭାବରେ ଆଶୀର୍ବାଦ ପ୍ରଦାନ କରାଯାଇଛି। ଏଇ ଯେଉଁ ଆମେ ଏକାଙ୍କିକାଟି ପଢ଼ୁଛେ, ଏହା ଏକ କଥୋପକଥନ ଶୈଳୀର ଏକାଙ୍କିକା, ଯେଉଁଠି ଯାହା କୁହାଯାଏ ସ୍ପୋକେନ୍ ସାଂସ୍କ୍ରିଟ, ସ୍ପୋକେନ୍ ସାଂସ୍କ୍ରିଟ ଶୈଳୀରେ ଏଠି ହେଇଛି। ତେଣୁ ଏଠି ଦେଖ ଆହୁରି ମଧ୍ୟ ଆଗକୁ କ'ଣ ହେଇଛି। ସେଠୁ ଯେତେବେଳେ ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ, ବିଶ୍ୱାମିତ୍ର ଆଶୀର୍ବାଦ ଦେଲେ ବିଜୟୀ ଭବ ବୋଲିକି, ଦଶରଥ ସେଠୁ ରାମ ଲକ୍ଷ୍ମଣ ଦୁଇ ଜଣଙ୍କୁ ବୁଝୁଛନ୍ତି, ତାଙ୍କର ପରିଚୟ ଦେଉଛନ୍ତି। କାହାର ପରିଚୟ? ନା ବିଶ୍ୱାମିତ୍ରଙ୍କ ପରିଚୟ। ବତ୍ସ ଶ୍ରୀରାମ ଏଷଃ ବିଶ୍ୱାମିତ୍ର ଗାଧିରାଜସ୍ୟ ପୁତ୍ରଃ ମହାତପା ବ୍ରହ୍ମର୍ଷି ସ ଇଦାନୀଂ ଭବତଃ ସାହାଯ୍ୟମ୍ ଇଚ୍ଛତି। ଦଶରଥ କହୁଛନ୍ତି ରାମଙ୍କୁ, ହେ ରାମ, ହେ ବତ୍ସ ଶ୍ରୀରାମ, ଏଷଃ ବିଶ୍ୱାମିତ୍ର ଗାଧିରାଜସ୍ୟ ପୁତ୍ର, ଏ ଯେଉଁ ବିଶ୍ୱାମିତ୍ର ମହର୍ଷି ବସିଛନ୍ତି, ଇଏଙ୍କର ପରିଚୟ କ'ଣ? ନା ଗାଧିରାଜସ୍ୟ ପୁତ୍ର, ଗାଧି ନାମ ରାଜ ଗାଧିରାଜ, ଗାଧି ନାମ ରାଜା ଗାଧିରାଜ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଗାଧିରାଜଙ୍କର ପୁତ୍ର ଏ ବିଶ୍ୱାମିତ୍ର ହେଉଛନ୍ତି ଗାଧିରାଜଙ୍କର ପୁତ୍ର। ଏ ହେଉଛନ୍ତି ମହାତପା, ମହାନ ତପସ୍ୱୀ, ସ୍ୱୟଂ ବ୍ରହ୍ମର୍ଷି। ସ ଇଦାନୀଂ ଭବତଃ ସାହାଯ୍ୟମ୍ ଇଚ୍ଛତି, ସେ ବର୍ତ୍ତମାନ ତୁମର ସାହାଯ୍ୟ ଇଚ୍ଛା କରୁଛନ୍ତି। ଆଶ୍ଚର୍ଯ୍ୟ ହେଲେ ରାମଚନ୍ଦ୍ର। ରାମଚନ୍ଦ୍ର ଜଣେ ଛୋଟ ପିଲା, ବିଶ୍ୱାମିତ୍ର ହେଉଛନ୍ତି ଜଣେ ଏତିକି ବଡ଼ ଋଷି, ଏତେ ବଡ଼ ଲୋକ ହେଇକି ସାମାନ୍ୟ ରାମଚନ୍ଦ୍ର ଭଳି ଛୋଟ ପିଲାଙ୍କର ସାହାଯ୍ୟ ଇଚ୍ଛା କରୁଛନ୍ତି। ଆଶ୍ଚର୍ଯ୍ୟ। କି ମମ ସାହାଯ୍ୟମ, କ'ଣ ମୋ ସାହାଯ୍ୟ? ଜନକ ବିନୋଦାର୍ଥମ ଏବଂ ବଦତି ବା ଭବାନ, ପିତା କ'ଣ ଏମିତି କ'ଣ ଆପଣ ମଜା କରିବା ପାଇଁ କହୁଛନ୍ତି କି? ବିନୋଦାର୍ଥମ, ବିନୋଦାୟ ଇଦଂ ବିନୋଦାର୍ଥମ, ନିତ୍ୟ ସମାସ ହେଲା। ବିନୋଦ ଯୁକ୍ତ ଅର୍ଥମ ବିନୋଦାର୍ଥମ, ବିନୋଦ ନିମିତ୍ତ ଖୁସି ପାଇଁ ଏମିତି କହୁଛନ୍ତି ନା କ'ଣ? ବିଶ୍ୱାମିତ୍ର କହିଲେ। ଏ କଥା ଶୁଣିଲା ପରେ ବିଶ୍ୱାମିତ୍ର କହୁଛନ୍ତି, ନୈବ ନ ଯୁକ୍ତ ଇବ ନୈବ, ନ ଯୁକ୍ତ ଏବ ନୈବ, ଭବତଃ ପିତା ଯଦୁକ୍ତବାନ ତତ୍ସତ୍ୟମେବ ରାମ। ହେ ରାମ, ଭବତଃ ପିତା ଯଦୁକ୍ତବାନ, ଆପଣଙ୍କର ବାପା ଯାହା କହିଲେ, ଯତ୍ ଉକ୍ତବାନ ଯଦୁକ୍ତବାନ, ଯତ୍ ଯୁକ୍ତ ଉକ୍ତବାନ ଯଦୁକ୍ତବାନ, ଆପଣଙ୍କର ବାପା ଯାହା କହିଲେ ତତ୍ ସତ୍ୟମେବ ରାମ, ହେ ରାମ ତାହା ହେଉଛି ସତ୍ୟ। ବତ୍ସ ଅହଂ ଲୋକହିତାର୍ଥମ ଯଜ୍ଞମେକಂ କୁର୍ବନ୍ ଅସ୍ମି। ହେ ବତ୍ସ, ହେ ଶ୍ରୀରାମ, ଅହಂ ଲୋକହିତାର୍ଥମ, ଲୋକ କଲ୍ୟାଣ ନିମିତ୍ତ, ହିତ ମାନେ କଲ୍ୟାଣ, ଲୋକ କଲ୍ୟାଣ ନିମିତ୍ତ, ଲୋକମାନଙ୍କର ମଙ୍ଗଳ ନିମିତ୍ତ, ଯଜ୍ଞମେକಂ, ଯଜ୍ଞମ ଯୁକ୍ତ ଏକମ ଯଜ୍ଞମେକମ କୁର୍ବନ୍ ଅସ୍ମି, ମୁଁ ଗୋଟିଏ ଲୋକ କଲ୍ୟାଣ ପାଇଁ ଯଜ୍ଞ କରୁଛି। ତତ୍ର ରାକ୍ଷସାଃ ବିଘ୍ନମ ଉତ୍ପାଦୟନ୍ତି, ସେଠାରେ ରାକ୍ଷସମାନେ ବାଧାବିଘ୍ନ ଉତ୍ପାଦନ କରୁଛନ୍ତି। ତେ ରାକ୍ଷସାଃ ଭବତା ମାରଣୀୟା, ସେ ରାକ୍ଷସମାନେ ଆପଣଙ୍କ ଦ୍ୱାରା ମାରାଯିବା ଉଚିତ, ବା ଆପଣ ସେ ରାକ୍ଷସମାନଙ୍କୁ ମାରିବେ। ଅନୁକ୍ତ କର୍ତ୍ତରୀ ତୃତୀୟା ହେଇଛି ଭବତା ମାରଣୀୟା, ଭବତା ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା। ତେ ରାକ୍ଷସାଃ ଉକ୍ତେ କର୍ମଣି ପ୍ରଥମା, ତେ ଆଉ ରାକ୍ଷସାଃ ଉକ୍ତେ କର୍ମଣି ପ୍ରଥମା, ତେଣୁ ସେ ରାକ୍ଷସମାନଙ୍କୁ ତୁମେମାନେ ଆପଣମାନେ ମାରିବେ। ଏ ହେଲା କଥା। ସେଠୁ ରାମ ଏକଥା ଶୁଣିକରି କହୁଛନ୍ତି, ପରନ୍ତୁ ତାନ୍ ରାକ୍ଷସାନ୍ ମାରୟିତୁମ୍ ଅହଂ ଶକ୍ତ ବା ପୂଜ୍ୟ, ହେ ପୂଜ୍ୟ, ହେ ଗୁରୁଦେବ, ତାନ୍ ରାକ୍ଷସାନ୍ ମାରୟିତୁମ୍, ସେ ରାକ୍ଷସମାନଙ୍କୁ ମାରିବା ପାଇଁ ଅହଂ ଶକ୍ତ, ମୁଁ କ'ଣ ସମର୍ଥ? ବିଶ୍ୱାମିତ୍ର କହିଲେ, କିମର୍ଥଂ ନ ଭବନ୍ତଂ ବିନା ଅନ୍ୟୈଃ ତେଷାଂ ମାରଣଂ ନ ଶକ୍ୟମ୍। ସେଠୁ ବିଶ୍ୱାମିତ୍ର କହୁଛନ୍ତି, ଭବନ୍ତଂ ବିନା କ'ଣ ପାଇଁ ନୁହେଁ, ଆପଣଙ୍କ ବିନା ଅନ୍ୟୈଃ ଅନ୍ୟମାନଙ୍କ ଦ୍ୱାରା ତେଷାଂ ମାରଣଂ ନ ଶକ୍ୟମ୍, ଅନ୍ୟମାନଙ୍କ ଦ୍ୱାରା ସେମାନଙ୍କର ମାରିବା ସମ୍ଭବପର ନୁହେଁ। ଅନ୍ୟୈଃ ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା, ଭବନ୍ତଂ ବିନା, ଭବନ୍ତ ବିନା ଯୁଗରେ ଦ୍ୱିତୀୟା, ତୁମ ଦୁହିଁଙ୍କ ବିନା, ତୁମ ବିନା ଅନ୍ୟମାନଙ୍କ ଦ୍ୱାରା ସେମାନଙ୍କର ମାରିବା ସମ୍ଭବ ନୁହେଁ। ଅତଏବ ଭବତଃ ଲକ୍ଷ୍ମଣସ୍ୟ ଚ ସାହାଯ୍ୟମ୍ ଅହಂ ପ୍ରାର୍ଥିତବାନ।
ଅତଃ ଏବ ଏଣୁକରି, ଯେଉଁଟା ଅତ ଏବ ତିନିଟା ବିନ୍ଦୁ ଦିଆଯାଇ କୁହାଯାଏ ଅତ ଏବ, ସେଟା ହେଉଛି ଅତଃ ଏବ ଏଣୁକରି, ଭବତଃ ତୁମର, ଲକ୍ଷ୍ମଣସ୍ୟ ଚ ଲକ୍ଷ୍ମଣଙ୍କର, ଚ ସାହାଯ୍ୟମ ଅହଂ ପ୍ରାର୍ଥିତବାନ ସାହାଯ୍ୟକୁ ମୁଁ ପ୍ରାର୍ଥନା କରିଛି। ସେଠୁ ଏ କଥା ଶୁଣିଲା ପରେ ଲକ୍ଷ୍ମଣ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ଲକ୍ଷ୍ମଣ, ତେ ରାକ୍ଷସାଃ କୁତ୍ର ସନ୍ତି, ସେ ରାକ୍ଷସମାନେ କେଉଁଠି ରହୁଛନ୍ତି? ନା ଅରଣ୍ୟେ ସନ୍ତି। ବିଶ୍ୱାମିତ୍ର କହୁଛନ୍ତି କେଉଁଠି ରହୁଛନ୍ତି? ନା ଅରଣ୍ୟେ ସନ୍ତି। ତତ୍ରୈବ ଭବନ୍ତୌ ନୟାମି, ତତ୍ରୈବ ତତ୍ର ଯୁକ୍ତ ଏବ ତତ୍ରୈବ ସେଇଠାକୁ ହିଁ, ଭବନ୍ତୌ ତୁମ ଦୁହିଁଙ୍କୁ, କର୍ମଣି ଦ୍ୱିତୀୟା ତୁମ ଦୁହିଁଙ୍କୁ, ନୟାମି ମୁଁ ନେଇଯିବି। ଭବନ୍ତୁ ଆଗଚ୍ଛତଃ କିଳ, ତୁମେ ଦୁଇ ଜଣ ଆସୁଛ ତ? ସେଠୁ ରାମ, ଜନକଃ ଅନୁମତିଂ ଦଦାତି ଚେତ୍ ଅହଂ ସଜ୍ଜଃ। ଜନକଃ ଅନୁମତିଂ ଦଦାତି ଚେତ୍, ଯଦି ଜନକ ଯଦି ପିତା ଅନୁମତି ଦିଅନ୍ତି ତାହେଲେ ମୁଁ ପ୍ରସ୍ତୁତ। ସଜ୍ଜ ମାନେ ପ୍ରସ୍ତୁତ। ହେଁ, ତାହେଲେ ପିତା ଯଦି ଅନୁମତି ଦିଅନ୍ତି ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ଲକ୍ଷ୍ମଣ କହିଲେ ଅହମପି ସଜ୍ଜ, ଭାଇ ସହିତ ମୁଁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ରହିଛି। ବିଶ୍ୱାମିତ୍ର କହିଲେ ମହାରାଜ କିଂ ବଦତି ଭବାନ, ହେ ମହାରାଜ ଦଶରଥ ଆପଣ କ'ଣ କହୁଛନ୍ତି? ଦଶରଥ କହିଲେ ବଡ଼ ମନ ଦୁଃଖରେ, ବକ୍ତବ୍ୟମ କିମ୍ ଅସ୍ତି ମହର୍ଷି, ହେ ମହର୍ଷି ମୋର ଆଉ କ'ଣ କହିବାର ଅଛି? ଭବତଃ କୁଳଗୁରୁ ବଶିଷ୍ଠସ୍ୟ ଚ ବଚନାନୁସାରಂ ରାମ ଲକ୍ଷ୍ମଣୌ ଭବତା ସହ ପ୍ରେଷୟାମି। ଭବତଃ ଆପଣଙ୍କର ଏବଂ କୁଳଗୁରୁ ବଶିଷ୍ଠସ୍ୟ ଚ କୁଳଗୁରୁ ବଶିଷ୍ଠଙ୍କର ବଚନାନୁସାରଂ ବଚନ ଅନୁସାରେ, ବଚନ ଯୁକ୍ତ ଅନୁସାରଂ ବଚନାନୁସାର, ଆପଣଙ୍କର ଏବଂ କୁଳଗୁରୁ ବଶିଷ୍ଠଙ୍କର କଥା ଅନୁସାରେ ରାମ ଲକ୍ଷ୍ମଣୌ ରାମ ଏବଂ ଲକ୍ଷ୍ମଣ ଦୁଇ ଜଣଙ୍କୁ ଭବତା ସହ ପ୍ରେଷୟାମି ଆପଣଙ୍କ ସହିତ ପଠାଇବି। ସହାର୍ଥେ ତୃତୀୟ ହେଲା ଭବତା। ବତ୍ସ ରାମ ଲକ୍ଷ୍ମଣ, ଆହେ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ। ଜନକ ସେଠୁ ବାପା କ'ଣ କହୁଛ କୁହ? ଦଶରଥ ସେଠୁ କହିଲେ ଅଦ୍ୟ ଆରଭ୍ୟ ମହର୍ଷି ବିଶ୍ୱାମିତ୍ର ଭବତଃ ଗୁରୁଃ। ଅଦ୍ୟ ଆରଭ୍ୟ ଆଜିଠାରୁ ଆରମ୍ଭ କରି ମହର୍ଷି ବିଶ୍ୱାମିତ୍ର ମହର୍ଷି ବିଶ୍ୱାମିତ୍ର ବ୍ରହ୍ମର୍ଷି ବିଶ୍ୱାମିତ୍ର ଭବତଃ ଗୁରୁଃ ତୁମ ଦୁହିଁଙ୍କର ଗୁରୁ। ଭବତଃ ଗୁରୁ ଏଠି ହେଉଛି ଭବତଃ ହେଲା ଯେ ଷଷ୍ଠୀ ବିଭକ୍ତି, କାହିଁକି ନା ସମ୍ବନ୍ଧେ ଷଷ୍ଠୀ, ଭବତଃ ଗୁରୁଃ ସମ୍ବନ୍ଧେ ଷଷ୍ଠୀ, ଗୁରୁ ସହିତ ସମ୍ବନ୍ଧ ଥିବାରୁ ଭବତଃ ହେଲା ସମ୍ବନ୍ଧେ ଷଷ୍ଠୀ। ମହର୍ଷି ବିଶ୍ୱାମିତ୍ର ଗୁରୁଃ ଏସବୁ ହେଲା କର୍ତ୍ତରୀ ପ୍ରଥମ। ତସ୍ୟ ଆଦେଶଃ ପାଳନୀୟଃ, ତାହାଙ୍କର ଆଦେଶକୁ ପାଳନ କରିବା ଉଚିତ। ଜନକ ରାମ ଲକ୍ଷ୍ମଣ ଜନକ ତଥୈବସ୍ତୁ ତଥୈବ ଭବତୁ, ପିତା ତାହା ହିଁ ହେବ। ଯେତେବେଳେ ଏ କଥା କହିଲେ ଆহ ମହର୍ଷି, ହେ ମହର୍ଷି, ବିଶ୍ୱାମିତ୍ର କହୁଛନ୍ତି ହେ ମହାରାଜ କ'ଣ କହିବାର ଅଛି କି? ସେଠୁ ଦଶରଥ କହିଲେ ଅଦ୍ୟ ପର୍ଯ୍ୟନ୍ତଂ ମମ ପୁତ୍ରୌ ରାଜଭବନାत् ବହିଃ କୁତ୍ରାପି ନ ଗତବନ୍ତୌ। ଅଦ୍ୟ ପର୍ଯ୍ୟନ୍ତಂ ଆଜି ପର୍ଯ୍ୟନ୍ତ, ମମ ପୁତ୍ରୌ ମୋର ଦୁଇ ଜଣ ପୁତ୍ର, ମମ ଏଠି ସମ୍ବନ୍ଧେ ଷଷ୍ଠୀ ହେଇଛି, ମମ ପୁତ୍ରୌ ମୋର ଦୁଇ ଜଣ ପୁଅ, କର୍ତ୍ତରୀ ପ୍ରଥମା, ପୁତ୍ର ହେଲା କର୍ତ୍ତରୀ ପ୍ରଥମା, ମମ ପୁତ୍ରୌ ରାଜଭବନାत् ବହିଃ, ବହି ଯୁଗରେ ରାଜଭବନାଥ ହେଲା ପଞ୍ଚମୀ, ରାଜଭବନରୁ ବାହାରକୁ କୁତ୍ରାପି ନ ଗତବନ୍ତୌ, ଆଜି ପର୍ଯ୍ୟନ୍ତ ମୋର ଦୁଇ ପୁଅ ରାଜଭବନାଥ ବହିଃ କୁତ୍ରାପି ନ ଗତବନ୍ତୁ, କେଉଁଠାକୁ ଯାଇନାହାନ୍ତି। ଅତଃ କୃପୟା ତୌ ସଯତ୍ନಂ ନେତବ୍ୟୌ, ତେଣୁ ଦୟାକରି ସେ ଦୁହିଁଙ୍କୁ ଆପଣ ଯତ୍ନର ସହିତ ନେବେ। ଦଶରଥ ପ୍ରାର୍ଥନା କରୁଛନ୍ତି ବିଶ୍ୱାମିତ୍ରଙ୍କୁ। ରାଜନ ଚିନ୍ତା ମାସ୍ତୁ ଅହଂ ମମ ପୁତ୍ରୈବ ଏତୌ ପଶ୍ୟାମି। ହେ ରାଜନ ଚିନ୍ତା ମାସ୍ତୁ, ଆପଣ ଚିନ୍ତା କରନ୍ତୁ ନାହିଁ। ଚିନ୍ତା ମାସ୍ତୁ, ମା ଯୁକ୍ତ ଅସ୍ତୁ, ଚିନ୍ତା କରନ୍ତୁ ନାହିଁ। ଅହଂ ମମ ପୁତ୍ରୈବ, ମୁଁ ମୋର ଦୁଇ ପୁଅଙ୍କ ଭଳି ଏତୌ ପଶ୍ୟାମି, ଏ ଦୁହିଁଙ୍କୁ ପଶିବି ଦେଖିବି, ଅର୍ଥାତ୍ ପୁଅ ଭଳି, ମୋ ନିଜ ପୁଅ ଭଳି ଏ ଦୁହିଁଙ୍କୁ ମୁଁ ଦେଖିବି। ଦଶରଥ ରାମ ଲକ୍ଷ୍ମଣ ଅଦ୍ୟାପି ବାଳୌ, ଦଶରଥ କହୁଛନ୍ତି ରାମ ଲକ୍ଷ୍ମଣ ଅଦ୍ୟାପି ବାଳୌ, ରାମ ଲକ୍ଷ୍ମଣ ଆଜି ମଧ୍ୟ ଛୋଟ, ବାଳ ଅର୍ଥ ଛୋଟ, 8 ଷୋଡ଼ଶାତ ବାଳ, 16 ବର୍ଷ ପହଞ୍ଚି ନଥିବାରୁ ତେଣୁ ତାଙ୍କୁ ବାଳ ବୋଲି କୁହାଯାଉଛି, ଅର୍ଥାତ୍ ବାଳୌ। ରାମ ଲକ୍ଷ୍ମଣ ଦ୍ୱିବଚନାନ୍ତ ହେଇଛି, ବାଳ ବାଳୌ ବାଳାହା, ତେଣୁ ରାମ ଲକ୍ଷ୍ମଣ ଅଦ୍ୟାପି ବାଳୌ, ରାମ ଲକ୍ଷ୍ମଣ ଆଜି ମଧ୍ୟ ଛୋଟ ପିଲା ଦୁଇ ଜଣ। ତୟୋଃ ସମ୍ଭାଷଣେ ଆଚରଣେ ବା ଅପରାଧାଃ ଭବେୟୁଃ ତୌ କୃପୟା କ୍ଷନ୍ତବ୍ୟୌ।
ତୟୋଃ ସମ୍ଭାଷଣେ, ସେ ଦୁହିଁଙ୍କର ସମ୍ଭାଷଣରେ, ଆଚରଣେ, ଆଚରଣରେ, ବା ଅପରାଧାଃ ଭବେୟୁଃ, ଯଦି ଅପରାଧ ହୋଇଯାଏ, ତୌ କୃପୟା କ୍ଷନ୍ତବ୍ୟ, ସେ ଦୁଇ ଜଣଙ୍କୁ ଆପଣ ଦୟାକରି କ୍ଷମା କରିଦେବେ, ଆପଣ ରାଗିବେ ନାହିଁ ତାଙ୍କ ଉପରେ। ଦଶରଥ ପିତୃତୁଲ୍ୟ ହୃଦୟରେ ଅନୁରୋଧ କରୁଛନ୍ତି କାହାକୁ ନା ବିଶ୍ୱାମିତ୍ରଙ୍କୁ, ଯେ ଛୋଟ ପିଲା ଦୁଇ ଜଣ, ସେମାନଙ୍କର ଯଦି ଅପରାଧ ହେଇଯାଏ ତାଙ୍କୁ ଆପଣ କ୍ଷମା କରିଦେବେ, ତାଙ୍କୁ କେବେ ହେଲେ କିଛି ଦଣ୍ଡ ଦେବେ ନାହିଁ। ବିଶ୍ୱାମିତ୍ର କହୁଛନ୍ତି, ରାଜନ ରାମ ଲକ୍ଷ୍ମଣ ନ ସାଧାରଣ। ହେ ରାଜନ, ହେ ଦଶରଥ, ଏ ରାମ ଲକ୍ଷ୍ମଣ ସାଧାରଣ ପିଲା ନୁହନ୍ତି। ନ ସାଧାରଣ, ରାମ ଲକ୍ଷ୍ମଣ ଦୁଇ ଜଣ ସାଧାରଣ ନୁହନ୍ତି। ଅତଃ ତୟୋ ବିଷୟ ଚିନ୍ତା ଏବଂ ମାସ୍ତୁ, ତେଣୁ ସେ ଦୁହିଁଙ୍କ ବିଷୟରେ ଚିନ୍ତା ଏବଂ ମାସ୍ତୁ, କେବେ ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଦଶରଥ ରାମ ଲକ୍ଷ୍ମଣ ଡାକିଲେ। ଜନକ ସେଠୁ ରାମ ଲକ୍ଷ୍ମଣ ବାପା କ'ଣ କହିବାର ଅଛି? ଦଶରଥ ମହର୍ଷେ ଯଜ୍ଞ ସମାପ୍ୟ ଶୀଘ୍ରମେବ ପ୍ରତ୍ୟାଗମ୍ୟତାମ। ହେ ରାମ ଲକ୍ଷ୍ମଣ, ତୁମେ ମହର୍ଷେ ଯଜ୍ଞ ସମାପ୍ୟ, ମହର୍ଷିଙ୍କର ଯଜ୍ଞକୁ ସମାପନ କରି ଶୀଘ୍ରମେବ ପ୍ରତ୍ୟାଗମ୍ୟତାମ, ଶୀଘ୍ର ଫେରିଆସ। ମୁଁ ତୁମକୁ ବହୁତ ଦିନ ଧରି ଦେଖିନାହିଁ, ତୁମେ ପୁଣି ଚାଲିଯାଉଛ। ତେଣୁ ତୁମେ ମହର୍ଷିଙ୍କର ଯଜ୍ଞ ସମାପ୍ତ ସରିଲା ପରେ ଶୀଘ୍ର ଶୀଘ୍ର ଫେରି ଆସିବ, ଅଟକି ରହିବ ନାହିଁ। ମହର୍ଷେ ଯଜ୍ଞ ସମାପ୍ୟ ଶୀଘ୍ରମେବ, ଶୀଘ୍ରମ ଯୁକ୍ତ ଏବ, ଶୀଘ୍ରମେବ ପ୍ରତ୍ୟାଗମ୍ୟତାମ, ଫେରିଆସ। ରାମ ଲକ୍ଷ୍ମଣ ଅସ୍ତୁ ଆଗଚ୍ଛାମ, ହଉ ତେବେ ବାପା ଆମେ ଆସୁଛୁ। ବିଶ୍ୱାମିତ୍ର ତର୍ହି ବୟଂ ସାଧୟାମ, କ'ଣ ଆମେ ଯିବୁ? ପୁନର୍ମିଳାମହ, ପୁନଶ୍ଚ ମିଳିବା, ଫିର ମିଲେଙ୍ଗେ, ଯୋଉଟା ହିନ୍ଦୀରେ କୁହାଯାଏ ଫିର ମିଲେଙ୍ଗେ, ବାଏ ବାଏ, ଆମେ ଆସୁଛୁ। ବିଶ୍ୱାମିତ୍ର କହିଲେ। ଦଶରଥ ଅସ୍ତୁ ଶୀଘ୍ରମେବ ସର୍ବେ ପ୍ରତ୍ୟାଗଚ୍ଛନ୍ତୁ, ହଉ ତେବେ ଶୀଘ୍ର ଫେରି ଆସିବ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣାଃ ଅସ୍ତୁ ଆଗଚ୍ଛାମ, ତିନି ଜଣଙ୍କ ମିଶିକି କହୁଛନ୍ତି ଅସ୍ତୁ ଆଗଚ୍ଛାମ, ହଉ ତେବେ ଆମେ ଆସୁଛୁ। ଦଶରଥ ରାମ ସାବଧାନ ଗଚ୍ଛତୁ, ଲକ୍ଷ୍ମଣ ଭବାନପି, ଆରେ ରାମ ତୁ ସାବଧାନରେ ଯିବୁ ରେ, ଲକ୍ଷ୍ମଣ ଭବାନପି ତୁ ମଧ୍ୟ ସାବଧାନରେ ଯିବୁ। ରାମ ଲକ୍ଷ୍ମଣ ଅସ୍ତୁ ଆଗଚ୍ଛାମ, ହଉ ବାପା ଆମେ ଆସୁଛୁ କହିକିରି ସମସ୍ତେ ମଞ୍ଚ ପରିତ୍ୟାଗ କଲେ। ରାମ ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ସାଙ୍ଗରେ ମଞ୍ଚ ପରିତ୍ୟାଗ କରୁଛନ୍ତି। ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଚ ଗଚ୍ଛତି, ବିଶ୍ୱାମିତ୍ର ରାମ ଏବଂ ଲକ୍ଷ୍ମଣ ଯାଉଛନ୍ତି, ଗଚ୍ଛନ୍ତି। ତଂ ମାର୍ଗମେବ ପଶ୍ୟନ୍ ଦଶରଥ ତିଷ୍ଠ, ତାଙ୍କର ଯିବାର ପଥକୁ ଚାହିଁକିରି ଦଶରଥ ଚାହିଁ ରହିଛନ୍ତି। ପୃଷ୍ଠତଃ ଶ୍ଲୋକ ଶ୍ରୂୟତେ, ପଛାଡ଼ୁ ଶ୍ଲୋକ କ'ଣ ନା ବିଶ୍ୱାମିତ୍ରୋ ଯଜାବଗ୍ରେ ତତୋ ରାମୋ ମହାଯଶାଃ କାକପକ୍ଷୋଥରୋ ଧନ୍ୱୀ ତଞ୍ଚ ସୌମିତ୍ରୀରନ୍ୱଗାତ୍। କ'ଣ ହେଲା ନା ବିଶ୍ୱାମିତ୍ରୋ ଯଜାବଗ୍ରେ, ଆଗରେ କିଏ ଯାଉଛନ୍ତି ନା ବିଶ୍ୱାମିତ୍ର। ବିଶ୍ୱାମିତ୍ର ଯୁକ୍ତ ଯଜୌ ଯୁକ୍ତ ଅଗ୍ରେ ସମାନ ବିଶ୍ୱାମିତ୍ରୋ ଯଜାବଗ୍ରେ। ତାହେଲେ ବିଶ୍ୱାମିତ୍ର ଅଗ୍ରେ ଯଜୌ, ବିଶ୍ୱାମିତ୍ର ଆଗରେ ଚାଲିଲେ, ଯଜାବଗ୍ରେ ଯଜୌ ଯୁକ୍ତ ଅଗ୍ରେ କହ ନା ବିଶ୍ୱାମିତ୍ର। ବିଶ୍ୱାମିତ୍ର ଯୁକ୍ତ ଯଜୌ ଯୁକ୍ତ ଅଗ୍ରେ ସମାନ ବିଶ୍ୱାମିତ୍ରୋ ଯଜାବଗ୍ରେ, ବିଶ୍ୱାମିତ୍ର ଆଗରେ ଚାଲିଲେ। ଏବଂ ତଂ ବିଶ୍ୱାମିତ୍ରୋ ଯଜାବଗ୍ରେ ତତୋ ରାମ ମହାଯଶା, ତାହେଲେ ମହାଯଶା ମାନେ ମହାନ ଯଶସ୍ୱୀ, ମହାନ ଯଶସ୍ୱୀ। ତାପରେ କିଏ ଚାଲିଲେ ନା ମହାନ ଯଶସ୍ୱୀ କାକପକ୍ଷୋଧର, କାକପକ୍ଷଧର କିଏ ନା ଶିଖାଧାରୀ, ଯାହାଙ୍କର ଶିଖା ଅସ୍ୟ ସ୍ଥିତି ଶିଖି, ତା ଶିଖାଧାରୀ। କାକପକ୍ଷ ଅର୍ଥ ଶିଖି, ଯାହାଙ୍କର ଚୁର୍କି ରହିଛି, ଶିଖା ରହିଛି, ତାକୁ ଶିଖାଧାରୀ। କାକପକ୍ଷ ଧର ଧନ୍ୱୀ, ଧନ୍ୱୀ ଅର୍ଥ ଧନୁର୍ଧାରୀ। ତା ପଛରେ କିଏ ଚାଲିଲେ? କାକପକ୍ଷ ଧର ଧନ୍ୱୀ, ଶିଖାଧାରୀ ଧନୁର୍ଧର ରାମ ତାଙ୍କ ପଛରେ ଚାଲିଲେ। ତଞ୍ଚ ସୌମିତ୍ରୀରନ୍ନଗାତ, ସୌମିତ୍ରୀ ଅର୍ଥ କିଏ? ସୁମିତ୍ରାୟାଃ ପତ୍ୟଂ ପୁମାନ ସୌମିତ୍ରୀ। ତାଙ୍କ ପଛରେ କିଏ ଚାଲିଲେ ନା ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ। ତଞ୍ଚ ସୌମିତ୍ରୀ କ'ଣ କଲେ ନା ରନ୍ନଗାତ, ସୌମିତ୍ରୀ ହିଁ ଯୁକ୍ତ ଅନ୍ନଗାତ, ସୌମିତ୍ରୀ ରନ୍ନଗାତ। ତାହେଲେ କାକପକ୍ଷ ଧରୋ ଧନ୍ୱୀ ତଞ୍ଚ ସୌମିତ୍ରୀ ରନ୍ନଗାତ। ତାହେଲେ କାକପକ୍ଷ ଅର୍ଥ କ'ଣ ନା ହେଉଛି କାକପକ୍ଷ ଅର୍ଥ ହେଲା ଯେ ଏଇ ଯେଉଁ ଶିଖା, ଶିଖା ଯିଏ ଧାରଣ କରିଛନ୍ତି, ଶିଖି, ତାହେଲେ ଶିଖା ବା ଚୁର୍କି ଆମେ ଓଡ଼ିଆରେ କହୁଛେ, ଚୁର୍କି ଯାହାଙ୍କର ଅଛି ଏପରି। ଏବଂ ଧନୁର୍ଧାରୀ ରାମ କାହାକୁ ଅନୁଗମନ କରୁଛନ୍ତି ନା ବିଶ୍ୱାମିତ୍ରଙ୍କୁ ଅନୁଗମନ କରୁଛନ୍ତି। ଏବଂ ତଞ୍ଚ ସୌମିତ୍ରୀ ଅନ୍ନଗାତ, ତାହାଙ୍କୁ ସୌମିତ୍ରୀ ଅନ୍ନଗାତ, ସୌମିତ୍ରୀ ହିଁ ଯୁକ୍ତ ଅନ୍ନଗାତ, ସୌମିତ୍ରୀ ଅନ୍ନଗାତ, ତାଙ୍କୁ ସୌମିତ୍ରୀ ଅର୍ଥାତ୍ ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ ଅନୁଗମନ କଲେ। ଏଇଭଳି ଭାବରେ କ'ଣ ହେଲା ନା ଏ ଯେଉଁ ଇଏରେ ପରିସମାପ୍ତି ଘଟିଛି ଏବଂ ତାଙ୍କୁ ହେଉଛି ବର୍ତ୍ତମାନ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଅରଣ୍ୟକୁ ପ୍ରତ୍ୟାଗମନ କରିଛନ୍ତି। ତେଣୁ ରାମତପୋବନାଭିଗମନମ୍, ରାମଙ୍କର ତପୋବନ ଗମନ ଏକାଙ୍କିକାଟି ଏଇଠାରେ ହିଁ ପରିସମାପ୍ତି ଘଟିଛି। ତେଣୁ ଆମର ପାଠ୍ୟ ବିଷୟ ଏଇ ବିଷୟଟି ଆଜି ଏଇଥିରେ ଶେଷ ହେଇଗଲା। ତେଣୁ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଅନ୍ୟାନ୍ୟ ବିଷୟ ଆଲୋଚନା କରିବା। ରହୁଛି ବର୍ତ୍ତମାନ ପାଇଁ, ଧନ୍ୟବାଦ।